କ'ଣ କେମିତି ଘଟଣା ଘଟିଲା ଟିକେ କହିବେ କି?
ଆଉ 5 ଜଣ ପିଲା ଭୋଜି କରିବାକୁ ଯାଇଥିଲେ। ଆପଣଙ୍କର ଫୁଲାଡ଼ି ପାଖରେ ମନ୍ଦାରୀ ଜାଗା ଘାଟରେ ଯେଉଁ ତିନୋଟି ନଈ ଏକ ସଙ୍ଗରେ ସଙ୍ଗମ ହେଇଛି, ସେଇ ଜାଗାରେ ଗୋଟେ ଗଣ୍ଡ ଅଛି। ସେଇ ଗଣ୍ଡ ପାଖରେ ସେମାନେ ଭୋଜି କରୁଥିଲେ। ଭୋଜି ଖାଇସାରିଲା ପରେ ସେମାନେ ସ୍ନାନ ଗାଧୋଇବାକୁ ଯାଇଥିଲେ। ତା ଭିତରୁ ଗୋଟିଏ ପିଲା କେବେ ଗାଧୋଇବାକୁ ଯାଇନଥିଲା। 4 ଜଣ ପିଲା ଗାଧୋଇବାକୁ ଯାଇଥିଲେ। ତା ଭିତରେ 3 ଜଣ ପିଲା ସେଇ ଅଥଳ ପାଣିରେ ସେଇ ଗଣ୍ଡରେ ଡୁବିଗଲେ। ଆଉ ଜଣେ ପିଲା ପହଁରା ଶିଖିଥାଏ ବୋଲି ସେ ବାହାରକୁ ବାହାରି ଆସିଲା। ଆସିବା ସମୟରେ ତା ଗୋଡ଼ଟାକୁ ଧରି ଆଉ ଗୋଟାଏ ପିଲା ଟାଣି ଧରୁଥିଲା, କିନ୍ତୁ ସେ ଗୋଡ଼ଟାକୁ ଛାଟି ଦେଇ ସେ ପହଁରି ପହଁରି ଚାଲି ଆସିଲା। ଏମାନେ ବାଥରୁମ୍ ପିଲା ତ, ସେମାନେ କେବେ ପହଁରା ଶିଖିନଥିଲେ। ଆଉ ତାପରେ ସେମାନେ ସେଇ ଅଥଳ ଜଳରେ ଡୁବିଗଲେ। 2 ଜଣଙ୍କୁ କାଲି ମିଳିଥିଲା, ଆଉ ଗୋଟାଏ ପିଲା କାଲି ରାତିରେ ନିଖୋଜ ଥିଲା। ଆଜି ସକାଳେ 8:30 ସମୟରେ ସେ ପିଲାଟିକୁ ସେ ବାଲି ମଧ୍ୟରୁ ସେମାନଙ୍କୁ ଉଦ୍ଧାର କରାଗଲା।
ନୀଳଗିରି ଯେଉଁ ଏଇ ଦୁଃଖଦ ଘଟଣା ଘଟିଛି, କ'ଣ କହିବେ? ଏବଂ ଯେହେତୁ ଆପଣଙ୍କର ପାଖ ପଡ଼ୋଶୀ, କ'ଣ କହିବେ ସେ ବିଷୟରେ?
ଗୋଟେ ଶୋକର ଛାୟା ଖେଳିଗଲା, କ'ଣ କରାଯିବ? ପିଲାମାନେ ଫିଷ୍ଟ କରିବା ପାଇଁ ଯାଇଥିଲେ।
ଆଚ୍ଛା।
ସେଇଟା ଗୋଟେ ତିନିଟା ନଈର ଗୋଟେ ସଙ୍ଗମ ରହୁଛି, ଯାହାଫଳରେ ସେଠି ଗୋଟେ ଭଅଁର ଭଳିଆ। ସେଦିନ ଅମାବାସ୍ୟା ଥିଲା, ତାର ବି ପାଣିର ପାୱାରଟା ସେଦିନ ଟିକେ ଅଧିକା ଥିଲା କାଲି, ଯାହାଫଳରେ ସେଠି ଭଅଁର ଷ୍ଟାଇଲର ହେଇକି ତାର ପିଲା ତଳୁ ପିଲାଙ୍କର ସେ ମାନେ ସେ ବାଲି ଚଅଁର ସେ ଆସ୍ତେ ଆସ୍ତେ ତାକୁ ଯେଉଁ ଗୋଟେ ଭଅଁର ଷ୍ଟାଇଲ୍ ହେଲା ସେ ଭିତରେ, ଯାହାଫଳରେ ବାଲିଟା ଧୀରେ ଧୀରେ ତଳକୁ ଖସି ଚାଲିଲା, ପିଲା ଆସ୍ତେ ଆସ୍ତେ କାତନ ପାଇ ଭିତରକୁ ପଶିଗଲେ।